କୁମାର ଦାସ, ବାସୁଦେବପୁର ବିଧାନସଭା କ୍ଷେତ୍ରର କଂଗ୍ରେସର ବିଧାୟକ ପ୍ରାର୍ଥୀ। ମୋତେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି। ମୁଁ ବିଗତ 2019 ମସିହାରେ ନିର୍ବାଚନ ଲଢ଼ିଥିଲି, ଅଳ୍ପ ବ୍ୟବଧାନ ଭୋଟରେ ପରାଜିତ। ଆଗାମୀ ଦିନରେ ମୁଁ ନିର୍ବାଚନ ଲଢ଼ିବି। ଏଠି ଯେଉଁ କୁଶାସନ, ପରିବାରବାଦ ଶାସନ, ସ୍ୱେଚ୍ଛାଚାରୀ ଶାସନ ଚାଲିଛି, ତା ବିରୁଦ୍ଧରେ ଆମେ ପ୍ରସ୍ତୁତ ହେଇଛୁ ଲଢ଼େଇ କରିବା ପାଇଁ। ଆଗାମୀ ଦିନରେ ଯଦି ବାସୁଦେବପୁରବାସୀ ଆମକୁ ଆଶୀର୍ବାଦ କରି ସେ ଜାଗାକୁ ନିଅନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଆପଣ ବିଜୟ ହେଇସାରିଲା ପରେ କ'ଣ କରିବେ ବାସୁଦେବପୁରବାସୀଙ୍କ ପାଇଁ?
ବହୁତ କିଛି ଅଧୁରା କାମ ରହିଛି। ଖାଲି ବିକାଶ ନାଁରେ ଏଠି ବିନାଶ ହେଇଛି। କୃଷି କାରବାର ହେଇ ସରକାରୀ ଅଫିସର ଗୁଡ଼ାକ ସବୁ ଘୋଟଲା କରିପକେଇଛନ୍ତି। ଯେଉଁ କାର୍ଯ୍ୟ ଗୁଡ଼ାକ ଅପୂରଣୀୟ ରହିଛି, ବାଲିଆପାଳଠାରେ ଘାଟ, ଚାରିବାଟିଆଠାରେ ଘାଟ, ପୋଲ ହେଇପାରୁନାହିଁ, ପୋଷ୍ଟ କେନାଲ ଏପର୍ଯ୍ୟନ୍ତ ଖନନ ହେଇପାରିନି। ତଳେଇ ଅଞ୍ଚଳକୁ ଯିବେ ଆପଣ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଗମନାଗମନର ସୁବିଧା ନାହିଁ। ସାଧାରଣ ଗରିବ ଲୋକଟିଏ ଏପର୍ଯ୍ୟନ୍ତ ଗୋଟେ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛି, ରେସନ କାର୍ଡ଼ଟେ ପାଇପାରୁନାହିଁ, ବିଭିନ୍ନ ସରକାରୀ ଅନୁଦାନ ସେମାନଙ୍କ ପାଖରେ ଅପହଞ୍ଚ। ଏସବୁକୁ ଆଧାର କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ଲୋକମାନଙ୍କ ପାଇଁ କାମ କରିବୁ।